ତାହେଲେ ଫ୍ରେଣ୍ଡସ୍, ବାହାଘର ପରେ ବର୍ତ୍ତମାନ ସମୟରେ ଅଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ଯାତ୍ରା ପାର୍ଟିରେ ଯୋଗଦେଲେ ଓଡ଼ିଆ ଅଭିନେତ୍ରୀ ରିୟା ଦେ। ଏବେ ଆପଣମାନେ ଜାଣିଥିବେ କି ଗତ 15 ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ରିୟା ଦେ। ତେବେ ସେ ବାହାଘର ପରେ ବର୍ତ୍ତମାନ ସମୟରେ ସେ ତାଙ୍କ ଶାଶୁଘରେ ରହୁଛନ୍ତି। ତେବେ ରିୟା 2010 ମସିହାରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ତେବେ ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ରିୟା ଯାତ୍ରା ପାର୍ଟିରେ ସେ ଅଭିନୟ କରୁଛନ୍ତି। ସେ ଗତ ଦିନମାନଙ୍କରେ ସୁନୀଲକୁ ବିବାହ କରିଥିଲେ। ତେବେ ସୁନୀଲଙ୍କ ସହିତ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଏବେ ସେ ତାଙ୍କୁ ବାହା ହୋଇସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ବାହାଘର ପରେ ଅଲିଉଡ ଇଣ୍ଡଷ୍ଟ୍ରି ଛାଡ଼ି ସେ ଶାଶୁଘରେ ସେ ରହିଥିବାର ନଜର ଆସିଛନ୍ତି। ସେ ଯାତ୍ରା ପାର୍ଟିରେ ଡ୍ୟାନ୍ସ କରିବା ସହିତ ସେ ଅଭିନୟ ମଧ୍ୟ କରିଥିଲେ। ତେବେ ଯେଉଁଠି ତାଙ୍କୁ ବହୁତ ଅଧିକ ଭଲ ପାଇବା ମଧ୍ୟ ମିଳିଥିଲା। ଫ୍ରେଣ୍ଡସ୍, ଅଲିଉଡ ଇଣ୍ଡଷ୍ଟ୍ରିରେ ବା ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ସେ ଜିତିବାରେ ସଫଳ ହୋଇପାରିଛନ୍ତି। ସେ ବର୍ତ୍ତମାନ ବାହାଘର ପରେ ଯାତ୍ରା ପାର୍ଟିରେ ଯୋଗ ଦେଇଛନ୍ତି ରିୟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଏବେ ସେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ଆପଣମାନେ ରିୟାଙ୍କର ବାହାଘର ବି ଦେଖିଥିବେ। ତାଙ୍କ ବାହାଘରରେ ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ ଏବଂ ସମସ୍ତେ ମଧ୍ୟ ବହୁତ ଏନ୍ଜୟ କରୁଥିବାର ନଜର ଆସିଥିଲେ। ତେବେ ବାହାଘର ପରେ ବର୍ତ୍ତମାନ ଅଲିଉଡ ଇଣ୍ଡଷ୍ଟ୍ରି ଛାଡ଼ିଛନ୍ତି ରିୟା। ତେବେ ଆପଣମାନଙ୍କୁ ରିୟା କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।